ଯୋକଗଡ଼ିଆ ଗ୍ରାମରେ ଅକ୍ଷୟ ତୃତୀୟା ସପ୍ତାଙ୍ଗ ହରିହାଟ ଉଦଯାପନ। ନୀଳଗିରି ଉପଖଣ୍ଡ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଯୋକଗଡ଼ିଆ ଗ୍ରାମରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଅକ୍ଷୟ ତୃତୀୟାଠାରୁ ଆରମ୍ଭ କରି 7 ଦିନ ପର୍ଯ୍ୟନ୍ତ ହରିହାଟ ଚାଲୁ ରହିଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ କୀର୍ତ୍ତନ ସହିତ ନଗର ପରିକ୍ରମା କରି କୀର୍ତ୍ତନ ମଣ୍ଡଳୀଙ୍କ ସହିତ ଆଖପାଖ ଗ୍ରାମବାସୀ ଭୋଜନ କରି ଖୁସିରେ ଘରକୁ ଫେରନ୍ତି। ଏବଂ ଆଜି ଏହାର ଉଦଯାପନୀ ଉତ୍ସବ ହୋଇଥିବା କାରଣରୁ ବିରାଟ ଭୋଜିର ଆୟୋଜନ ହୋଇଥିଲା। 7 ଦିନ ଧରି ଆଣ୍ଠୁଆ ଗୋପାଳଙ୍କ ସମ୍ମୁଖରେ ଭାଗବତ ପୋଥି ଶ୍ରବଣ କରିବାରେ ବୃଦ୍ଧ ବୃଦ୍ଧାମାନଙ୍କ ଭିଡ଼ ପ୍ରତ୍ୟହ ଦେଖିବାକୁ ମିଳିଥିଲା। ପୋଥି ପଢ଼ିବା ସହିତ ମୃଦଙ୍ଗ ଝାଞ୍ଜ, ଘଣ୍ଟା ଘଡ଼ିର ତାଳେ ତାଳେ କୃଷ୍ଣ ନାମ, ହରିନାମ ମାଇକ୍ର ଆବାଜରେ ସୁଦୂର ପ୍ରସାରିତ ହେଉଥିଲା। ରାମ ନାମ, କୃଷ୍ଣ ନାମରେ ଅଞ୍ଚଳର ମହିଳା ପୁରୁଷମାନେ ନିଜର ଅସ୍ତିତ୍ୱ ହରାଇ ଭଗବାନଙ୍କୁ ନିଜକୁ ସମର୍ପଣ କରୁଥିବାର ଆଭାସ ମିଳୁଥିଲା। ରାଧା କୃଷ୍ଣଙ୍କ ବେଶରେ ସଜେଇ ହୋଇ ଦଧି ହାଣ୍ଡିରୁ ଛିଞ୍ଚନ ସହିତ ବାଟରେ ପଡୁଥିବା ପରିବାରମାନଙ୍କୁ ଦଧି ବଣ୍ଟନ ମଧ୍ୟ କରାଯାଉଥିଲା। ସଂକୀର୍ତ୍ତନ ସମାପନ ପରେ ସମସ୍ତଙ୍କୁ ଆକଣ୍ଠ ପ୍ରସାଦ ସେବନର ସୁବ୍ୟବସ୍ଥା କରାଯାଇଥିବା କାରଣରୁ ସମସ୍ତେ ଆନନ୍ଦର ସହିତ ପ୍ରସାଦ ସେବନ କରି ଘର ଲେଉଟା ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।